Hello friends, Sandhya's kitchen with ଲଭକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଦହି ଆଳୁ ପୋସ୍ତକ। ଦହି ଆଳୁ ପୋସ୍ତକ ବହୁତ ଟେଷ୍ଟ ଲାଗିବ। ଏହାକୁ ଭାତ, ରୁଟି, ପୁରୀ, ପରଟା ସହିତ ଖାଇବେ, ବହୁତ ଭଲ ଲାଗିବ। ଆଳୁରେ ବହୁତ ସାରା ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ବନେଇ ଦେଖିବେ, ସବୁବେଳେ ଏହିପରି ବନେଇ ଖାଇବେ। ଦହି ଆଳୁ ପୋସ୍ତକ କିପରି ବନିଛି ତା ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଫୁଲ୍ ୱାଚ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ ତେବେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦହି ଆଳୁ ପୋସ୍ତକ କରିବା ପାଇଁ 500 ଗ୍ରାମର ଛୋଟ ସାଇଜର ଆଳୁ ନେଇଛି। ଆଳୁକୁ ପ୍ରେସର କୁକରରେ 2ଟା ସିଟି ଦେଇ ହାଇ ଫ୍ଲେମ୍ରେ ସିଝେଇ ନେଇଛି। ପ୍ରଥମେ ସବୁ ଆଳୁରୁ ଚୋପା ଛଡ଼େଇ ନେବା। ମୁଁ ଏଠି ଛୋଟ ଆଳୁ ନେଇଛି। ସବୁ ଆଳୁରୁ ଚୋପା ଛଡ଼େଇ ନେଉଛି। ଏବେ କ'ଣ କରିବା ନା, ଆଳୁକୁ ମଝିରୁ ଦୁଇ ଫାଳ କରି କାଟି ନେବା। ସବୁ ଆଳୁକୁ ଏହିପରି ଦୁଇ ଫାଳ କରି କାଟି ନେଇଛି। ଯଦି ବଡ଼ ସାଇଜର ଆଳୁ ନେବେ ତେବେ ଚାରି ଖଣ୍ଡ କରି କାଟି ନେବେ। ସବୁ ଆଳୁକୁ କାଟି ନେଇଛି। ଏବେ ଆଳୁ କଟାକୁ ତେଲରେ ପକାଇ କଷି ନେବା। ଆଳୁକୁ ତେଲରେ କଷିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ଗରମ ହେବାକୁ ଛାଡ଼ିବା। ତେଲ ଗରମ ହୋଇଗଲାଣି, ଏଥିରେ ଆଳୁକୁ ପକାଇ ନେଉଛି। ଆଳୁକୁ ପକାଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତେଲରେ କଷିବା। ଦେଖନ୍ତୁ, ଆଳୁ ତେଲରେ କଷି ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଏବେ ସବୁ ଆଳୁକୁ କରେଇରୁ ବାହାର କରି ନେଉଛି। ସବୁ ଆଳୁକୁ କରେଇରୁ ବାହାର କରି ନେଇଛି। ଏବେ କରେଇରେ ଯେଉଁ ତେଲ ଅଛି ସେଥିରେ କ୍ୟାପ୍ସିକମ୍, ଟମାଟୋକୁ ହାଲକା ଭାବରେ ଭାଜି ନେବା। ଏଠି ଗୋଟେ ଟମାଟୋ ନେଇଛି, ଏଥିରୁ ମଞ୍ଜି ବାହାର କରି ନେଇଛି, ଫାଳେ କ୍ୟାପ୍ସିକମ୍ ନେଇଛି। ଏବେ କ୍ୟାପ୍ସିକମ୍ ଟମାଟୋକୁ ପକାଇ ଗୋଟେ ମିନିଟ୍ ତେଲରେ ଭାଜିବା। ଟମାଟୋ କ୍ୟାପ୍ସିକମ୍ ଭାଜି ହେବ, କିନ୍ତୁ ଟାଣ ରହିବ, ନରମ କରି ଭାଜିବାନି। ଟମାଟୋ କ୍ୟାପ୍ସିକମ୍କୁ ଭାଜିବାର ଗୋଟେ ମିନିଟ୍ ହୋଇଗଲାଣି, କରେଇରୁ ବାହାର କରି ନେଉଛି। ଦେଖନ୍ତୁ, କ୍ୟାପ୍ସିକମ୍ ଟମାଟୋକୁ ବାହାର କରି ନେଇଛି। ଏବେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ମିକ୍ସିଂ ଜାର୍ରେ 8ରୁ 10ଟି କାଜୁ, ଗୋଟେ ଚାମଚ ଚାରୁମଗଜ, ଗୋଟେ ବଡ଼ ଚାମଚ ପୋସ୍ତକ, ଏସବୁକୁ ପାଣିରେ 10 ମିନିଟ୍ ବତୁରେଇବାକୁ ଛାଡ଼ି ଦେଇଥିଲି। 2ଟା କଞ୍ଚା ଲଙ୍କା, ହାଫ୍ କପ୍ ଫ୍ରେଶ୍ ବସା ଦହି, ଏସବୁକୁ ଫାଇନ୍ କରି ବାଟି ନେବି। ଦେଖନ୍ତୁ, ସବୁ ମସଲାକୁ ଫାଇନ୍ କରି ବାଟି ନେଇଛି। ଏଥିରେ ପକାଇବା ପାଇଁ ଶୁଖିଲା ମସଲା ତିଆରି କରିବା। ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ ଗୋଟେ ଚାମଚ ଧନିଆ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ପାନମଧୁରୀ, ହାଫ୍ ଚାମଚ ଗୋଲମରିଚ, 2ଟା ଶୁଖିଲା ଲଙ୍କା, 2ଟା ଗୁଜୁରାତି, 2ଟା ଲବଙ୍ଗ, ଖଣ୍ଡେ ଡାଲଚିନି, ଏସବୁକୁ ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ କରି ହାଲକା ଭାବରେ ଭାଜି ନେବା। ମସଲା ଭାଜି ହୋଇ ମସଲାରୁ ବାସ୍ନା ଆସିବା ପର୍ଯ୍ୟନ୍ତ। ମସଲା ଭାଜି ହୋଇ ମସଲାରୁ ବାସ୍ନା ଆସୁଛି, ଗ୍ୟାସ୍ ଅଫ୍ କରି ନେଉଛି। ଏବେ ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ଥଣ୍ଡା ହେଲା ପରେ ହେମଦସ୍ତାରେ ରଖିନେଇ ଦରଦର ଖଣ୍ଡ କରି ଗୁଣ୍ଡ କରିନେବି। ମସଲାକୁ ଏଠି ଫାଇନ୍ କରି ଗୁଣ୍ଡ କରିବାନି। ଏହାକୁ ମଧ୍ୟ ମିକ୍ସିଂ ଜାର୍ରେ ପଲ୍ସ ମୋଡ଼ରେ ଗୁଣ୍ଡ କରିନେବେ। ଦେଖନ୍ତୁ, ମସଲାକୁ ଏହିପରି ଦରଦର ଖଣ୍ଡ କରି ଗୁଣ୍ଡ କରି ନେଇଛି। ଏହାକୁ ସାଇଡ଼୍ କରି ରଖି ନେଉଛି। ଏବେ ମସଲା କଷିବା। ମସଲା କଷିବା ପାଇଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଗରମ କରି ନେଇଛି। ଏଥିରେ 2 ଚାମଚ ରିଫାଇନ୍ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ଚୁନ ଚୁନ କଟା ହୋଇଥିବା ଗୋଟେ ପିଆଜକୁ ପକାଇ ନେଇ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହୋଇ ଲାଇଟ୍ ଗୋଲ୍ଡେନ୍ କଲର୍ ହୋଇଗଲାଣି। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ଗୋଟେ ମିନିଟ୍ କଷିବା, ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ। ଅଦା ରସୁଣ ପେଷ୍ଟ କଷିବାର ଗୋଟେ ମିନିଟ୍ ହୋଇଗଲାଣି। ଏଥିରେ ବାଟିକି ରଖିଥିବା ମସଲାକୁ ପକାଇ ନେଉଛି। ମିକ୍ସିଂ ଜାର୍ରେ ଯେଉଁ ମସଲା ଲାଗିଛି, ଅଳ୍ପ ପାଣି ଦେଇ ମିକ୍ସିଂ ଜାର୍ ଧୋଇ ଏଥିରେ ପକାଇ ନେଉଛି। ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ଦରଦର ଖଣ୍ଡ କରି କୁଟିକି ରଖିଥିବା ମସଲାକୁ ପକାଇ ନେଇ ମସଲାକୁ ଭଲ ଭାବରେ କଷିବା, ମସଲାରୁ ପାଣି ଶୁଖି ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ। ଏଠି ଗ୍ୟାସ୍ର ଫ୍ଲେମ୍ ଲୋ କରି ମସଲାକୁ କଷିବା। ମସଲାକୁ କଣ୍ଟିନ୍ୟୁ ଗୋଳେଇବା, ନଚେତ ମସଲା କରେଇରେ ଲାଗିଯିବ। ଲୋ ଫ୍ଲେମ୍ରେ ମସଲା କଷିବାର 7 ମିନିଟ୍ ହୋଇଗଲାଣି। ମସଲା କଷି ହୋଇ ମସଲାରୁ ତେଲ ଛାଡ଼ିଲାଣି। ଏବେ ତେଲରେ କଷିକି ରଖିଥିବା ଆଳୁକୁ ପକାଇ ନେଇ 2 ମିନିଟ୍ ମସଲା ସହିତ କଷିବା। ମସଲା ସହିତ ଆଳୁ କଷିବାର 2 ମିନିଟ୍ ହୋଇଗଲାଣି। ଏବେ ଏଥିରେ 2 ଗ୍ଲାସ୍ ଗରମ ପାଣି ଦେଇ ଭଲ ଭାବରେ ମିକ୍ସ କରିନେବା। ମସଲା ସହିତ ଆଳୁକୁ ଫୁଟିବାକୁ ଛାଡ଼ିବା। ମସଲା ସହିତ ଆଳୁ ଭଲ ଭାବରେ ଫୁଟିଲାଣି। ତେଲରେ ଭାଜିକି ରଖିଥିବା ଟମାଟୋ, କ୍ୟାପ୍ସିକମ୍, ସରୁ ସରୁ କଟା ହୋଇଥିବା ଅଦା ଗୋଟେ ଚାମଚ, କସ୍ତୁରୀ ମେଥି ଗୋଟେ ଚାମଚ ପକାଇ ଭଲ ଭାବରେ ଗୋଳେଇ ନେଇ କଭର ଦେଇଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି 10 ମିନିଟ୍ ଫୁଟିବାକୁ ଛାଡ଼ିବା। କସୁରୀ ମେଥିକୁ ଏଠି ମୁଁ ଗୁଣ୍ଡ କରି ନେଇଛି। 10 ମିନିଟ୍ ପରେ କଭର ବାହାର କରି ନେଉଛି। ଏବେ ଏଥିରେ 4ଟି କଞ୍ଚା ଲଙ୍କା, କିଛି ଧନିଆ ପତ୍ର କଟା ପକାଇ ଭଲ ଭାବରେ ଗୋଳେଇ ନେଇ ଗ୍ୟାସ୍ ଅଫ୍ କରି ନେଉଛି। କଞ୍ଚା ଲଙ୍କାକୁ ଦୁଇ ଫାଳ କରି କାଟିକି ନେଇଛି।
କଭର ଦେଇଦେବା 2 ମିନିଟ୍, ଫଳରେ ଧନିଆ ପତ୍ର, କଞ୍ଚା ଲଙ୍କାର ଫ୍ଲେଭର ଏଥିରେ ରହିବ। 2 ମିନିଟ୍ ପରେ କଭର ବାହାର କରି ନେଉଛି। ଦେଖନ୍ତୁ, ତରକାରୀର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ଏହାକୁ ଗରମ ଗରମ ନାନ୍ ରୁଟି ପୁରି ସହିତ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଏହି ପ୍ରୋସେସରେ ଦହି ଆଳୁ ପୋସ୍ତକ ବନାନ୍ତୁ, ଖାଆନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।